କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଅଞ୍ଚଳରେ ଗଣେଶ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ରାତି 11ଟାରେ ଭସାଣୀ ମହୋତ୍ସବ ସମାପ୍ତି ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ରାୟବଗା ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ଭସାଣୀ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଥିବା ପରିଲକ୍ଷିତ ହୋଇଥିଲା। ଭସାଣୀ ଶୋଭାଯାତ୍ରାରେ ପୂଜା କମିଟି ସଭାପତିଙ୍କ ସମେତ ବାପି ସାହୁ, ରାହୁଲ ସାହୁ, ଗୁଡ୍ଡୁ ତନ୍ତି, ରିଷଭ ସାହୁ, ଦେବାନନ୍ଦ ଚୌଧୁରୀ, ଟିଆଇ ଯାଦବ, ସନ୍ଦୀପ ତନ୍ତି, ନୀରଜ ସାହୁ, ଆଶିଷ ସାହୁ, ଅନମୋଲ ଚୌଧୁରୀ, ବରୁଣ ତନ୍ତି, ରୋଶନଲାଲ ଚୌଧୁରୀ, ବସନ୍ତ ଗୋପ ପ୍ରମୁଖଙ୍କ ସହିତ ବିଭିନ୍ନ ମଣ୍ଡପର ସଦସ୍ୟଗଣ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭସାଣୀ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।